ମତ୍ସ୍ୟ ପ୍ରାଣୀ ସମାବେଶ 2024 ଅବସରରେ ଆଜିକା ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଆପଣ ସମସ୍ତଙ୍କୁ, ପ୍ରେସ୍, ଇଲେକ୍ଟ୍ରୋନିକ ମିଡିଆ ଏବଂ ସମର୍ଥକ ଶୁଭେଚ୍ଛୁମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଏହି ଅବସରରେ ଆପଣମାନଙ୍କୁ ଆମର ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ସେ ବିଷୟରେ ସମ୍ୟକ ଧାରଣା ଦେବା ପାଇଁ ଇଚ୍ଛା ପ୍ରକାଶ କରୁ। କୃଷି ଏବଂ ଆନୁଷଙ୍ଗିକ କୃଷି ରାଜ୍ୟ ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ। କୃଷି ସହିତ ପ୍ରାଣୀ ପାଳନ ଓ ମତ୍ସ୍ୟ ଚାଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଜି ନୁହଁ, ବହୁ ପୂର୍ବରୁ। ଜନସଂଖ୍ୟାର ଏକ ପ୍ରମୁଖ ଭାଗ ଜୀବିକା ନିର୍ବାହ ନିମନ୍ତେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଉପରେ ନିର୍ଭରଶୀଳ। କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ ଏବଂ ବହୁଗୁଣିତ କରିବା ପାଇଁ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନର ଗୁରୁତ୍ୱ ଏବଂ ଆର ଅବଦାନ ବିନା ଏହା ଅସମ୍ଭବ। ଏଥିପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକୁ ରାଜ୍ୟର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଅଭିବୃଦ୍ଧିର ଇଞ୍ଜିନ ଭାବରେ ଗ୍ରହଣ କରିଛନ୍ତି। ଏହି କ୍ଷେତ୍ରରେ ଚାଷୀଙ୍କୁ ବର୍ଷସାରା ରୋଜଗାର ଦେବା ସହିତ ମାଛ, ମାଂସ, ଅଣ୍ଡା ଓ ଦୁଗ୍ଧ ଆଦି ଉତ୍ପାଦନ ମାଧ୍ୟମରେ ଜନସାଧାରଣ ପୁଷ୍ଟିକର ଖାଦ୍ୟର ଚାହିଦା ମେଣ୍ଟାଇଥାଏ। ତେଣୁ ଏଇ କାର୍ଯ୍ୟକ୍ରମକୁ ଏବଂ ଏଇ ସେକ୍ଟରକୁ ସର୍ବାଧିକ ଗୁରୁତ୍ୱ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଏବଂ ସେଇ ଅନୁସାରେ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଆପଣମାନେ ଅବଗତ ଥିବେ, ଗତ ବର୍ଷ ଠାରୁ ଆମେ କୃଷି ବିଭାଗର ଗତ ମିଟିଂରେ ଆପଣମାନଙ୍କୁ ଯେତେବେଳେ ଡାକିଥିଲି ଆମ କୃଷି ମେଳା ଅବସରରେ, ଆମେ ସବ୍ ଡିଭିଜନ ଲେଭେଲ ଯାକେ ସେ କାର୍ଯ୍ୟକ୍ରମ କଲୁ। କୃଷି ଯନ୍ତ୍ରପାତି ଏବଂ କୃଷି ମେଳା ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ସବ୍ ଡିଭିଜନ ଲେଭେଲରେ କରିଥିଲୁ। ତାର ପ୍ରତିଫଳନ ଏବଂ ଚାଷୀମାନଙ୍କର ଉତ୍ସାହ ଦେଖି ଆମେ ସେ କାର୍ଯ୍ୟକ୍ରମ ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆହୁରି ଜୋରରେ କରିଥିଲୁ। ଅତ୍ୟନ୍ତ ଉତ୍ସାହର ସହିତ ଲୋକେ ଆସି ଯୋଗ ଦେଇଥିଲେ ଏବଂ ସେଇଭଳି ଭାବରେ ସେଇ କ୍ରମରେ ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏ ବର୍ଷ ମଧ୍ୟ ଜିଲ୍ଲା ସ୍ତରୀୟ ମେଳା ଆୟୋଜନ କରାଯାଇଥିଲା। ଆମେ ଦେଖୁଥିଲୁ what is the response, ଲୋକଙ୍କ ପାଖରେ ପହଞ୍ଚେଇବୁ, ତାଙ୍କ ପାଖରେ ଯୋଉ ଟେକ୍ନିକାଲ ନଲେଜ, ଆମର କେମିତି ଚାଷ ବଢିବ, ମତ୍ସ୍ୟ ଚାଷ ବଢିବ ଏବଂ ପ୍ରାଣୀ ସମ୍ପଦ କିଭଳି ଭାବରେ ବଢିବ ଏବଂ ସାଇଣ୍ଟିଫିକ ଆପ୍ରୋଚ କିଭଳି ହେଇପାରିବ, ସେ ବିଷୟରେ ଆମେ ଜିଲ୍ଲା ସ୍ତରରେ କରିଥିଲୁ। କେତେ ଗୁଡ଼ିଏ ଜିଲ୍ଲାକୁ ମଧ୍ୟ ମୁଁ ଯାଇଥିଲି ଏବଂ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ପ୍ରତ୍ୟେକ ଆଲୋଚନା କରିଥିଲି ଏବଂ ଆଲୋଚନା ଅବସରରେ ତାଙ୍କର ଯୋଉ ଉତ୍ସାହ ମୁଁ ଦେଖିଲି, ସେ ଉତ୍ସାହକୁ ଆଗକୁ ନେବା ପାଇଁ ଆମେ ରାଜ୍ୟସ୍ତରୀୟ ମେଳା 3 ଦିନ ଧରି ଆୟୋଜନ କରିବା ପାଇଁ ଯାଉଛୁ। ଏପରି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସରକାରଙ୍କର ଯୋଜନା ଏବଂ କାର୍ଯ୍ୟକ୍ରମ ସବୁକୁ ଲୋକଙ୍କ ଦୁଆର ମୁହଁକୁ ନେବା ପାଇଁ ସାହାଯ୍ୟ କରିବ। ତେଣୁ ଇଏ ହେଲା ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରାଣୀ ସମ୍ପଦ ସମାବେଶ ଯୋଉ କରିବା ପାଇଁ ଆମେ ଯାଉଛୁ, ମତ୍ସ୍ୟ ପ୍ରାଣୀ ସମାବେଶ, ଇଏ ଏକ ଅନନ୍ୟ କାର୍ଯ୍ୟକ୍ରମ, ଯୋଉଥିରେ ଆପଣମାନଙ୍କର ସଦିଚ୍ଛା ଏବଂ ଶୁଭେଚ୍ଛା ମଧ୍ୟ ଆମେ କାମନା କରିବୁ ଏବଂ ଏହାକୁ ଯେତେ ପ୍ରସାର ଏବଂ ପ୍ରଚାର କରାଯାଇପାରିବ, ତାକୁ କରିବା ପାଇଁ ଆପଣଙ୍କୁ ନିବେଦନ କରିବି। ରାଜ୍ୟ ଅର୍ଥନୀତି, ସାମାଜିକ କ୍ଷେତ୍ରରେ ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷେତ୍ରରେ ଏ ମହତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଚଳିତ ଫେବୃଆରୀ 16, 17, 18, 16, 17, 18 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନଠାରେ 3 ଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024 ଆୟୋଜିତ ହେଉଛି। ସମ୍ପ୍ରତି ଜିଲ୍ଲା ସ୍ତରରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ସଫଳ ଆୟୋଜନ ଓ ଏଥିପ୍ରତି ଚାଷୀ ଏବଂ ଜନସାଧାରଣଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶ ମତ୍ସ୍ୟ ଚାଷୀ, ମତ୍ସ୍ୟଜୀବୀ, ଗୋପାଳକ, ପ୍ରାଣୀପାଳକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟବସାୟିକ ସଂସ୍ଥା, କୃଷି ଉଦ୍ୟୋଗୀ, ସେବା ପ୍ରଦାନକାରୀ ସଂସ୍ଥା ଓ ଶିଳ୍ପ ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିବ। A launching pad will be there, ଯୋଉଥିରୁ ଆମର ମତ୍ସ୍ୟ ଏବଂ କାର୍ଯ୍ୟକ୍ରମ ଆଗକୁ ନେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏହି ଅବସରରେ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ବହୁତ ଟେକ୍ନୋଲୋଜି ଯୋଉଗୁଡ଼ାକ ଅନ୍ୟାନ୍ୟ ଦେଶ ବିଦେଶରେ ଅଛି, ତାକୁ କେମିତି ରେପ୍ଲିକେଟ୍ କରାଯାଇପାରିବ ଏବଂ ସେଗୁଡ଼ିକ କିଭଳି ଭାବରେ ପ୍ରଦର୍ଶିତ କରାଯାଇ ଆମର ଚାଷୀମାନଙ୍କୁ ଶିକ୍ଷିତ କରାଯାଇପାରିବ, ସେ କାର୍ଯ୍ୟକ୍ରମ ଆମେ ନେବୁ। କାରଣ ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ଘରୋଇ ଉତ୍ପାଦ, ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ ରେ ମତ୍ସ୍ୟ ପ୍ରାଣୀ ସମ୍ପଦର ଅବଦାନ 6%। କୃଷି କ୍ଷେତ୍ରରେ ମହିଳାଙ୍କ ଅବଦାନ ମଧ୍ୟ ବହୁତ ଅଧିକ। ମାଛ ଚାଷ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ଏହି ଅବଦାନ ଆହୁରି ଅଧିକ। ଜାଲ ଡଙ୍ଗା ବ୍ୟବହାର ଛଡ଼ା ଅନ୍ୟାନ୍ୟ ସବୁ କାମ ମାଛ ଧରାରେ, ମାଛ ଏବଂ ମାଛ ଚାଷ ଓ ପ୍ରାଣୀ ପାଳନ କାର୍ଯ୍ୟରେ ଅଧିକ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟ ସରକାର ଜେଣ୍ଡର ବଜେଟିଂ କରୁଛନ୍ତି। ଆମର ଯୋଉ ଜେଣ୍ଡର ବଜେଟିଂ ହେଇଛି, ସେଥିରେ ଏହା ଅନ୍ତର୍ଗତ କିଛି କାର୍ଯ୍ୟକ୍ରମରେ ଆମର 100% ଏବଂ ଆଉ କିଛି କାର୍ଯ୍ୟକ୍ରମରେ ଅତି କମରେ 30% ପ୍ରତିଶତ କେବଳ ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହେବ। ମତ୍ସ୍ୟ ପ୍ରାଣୀ ପାଳନ କ୍ଷେତ୍ରରେ ଚଳିତ ବଜେଟରେ 84 କୋଟି 47 ଲକ୍ଷ ଟଙ୍କା କେବଳ ମହିଳାଙ୍କ ପାଇଁ ଖର୍ଚ୍ଚ ହେବ। ଏହା ସହିତ ଆଉ 382 କୋଟି 12 ଲକ୍ଷ ଟଙ୍କା ବିଭିନ୍ନ ଯୋଜନାରେ କେବଳ ମହିଳା ଚାଷୀମାନଙ୍କ ପାଇଁ ଓ ପ୍ରାଣୀପାଳକମାନଙ୍କ ପାଇଁ ଖର୍ଚ୍ଚ ହେବ। ଏହା ଆମ ବିଭାଗର ଟୋଟାଲ 26%ରୁ ଅଧିକ। This is the kind of intervention ଯୋଉଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରାଯାଉଛି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଛଅ ଚାଷୀ ଆସିବେ। ମହିଳା ସ୍ୱୟଂସହାୟକ ଗୋଷ୍ଠୀ, କୃଷି ଉଦ୍ୟୋଗୀମାନେ ଏହି ସମାବେଶରେ ଭାଗ ନେବେ। ସେହିପରି ସମାବେଶ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ, ଆଇସିଏଆର୍, ୱାର୍ଲଡ, ବିଭିନ୍ନ ବିଶ୍ୱବିଦ୍ୟାଳୟ, ଗବେଷଣା ପ୍ରତିଷ୍ଠାନ, ବେସରକାରୀ ସଂଗଠନକୁ ସାମିଲ କରି ବୈଷୟିକ ଅଧିବେଶନ, କୃଷକ ବୈଜ୍ଞାନିକ ଆଲୋଚନା, ସେମିନାର, ଅତ୍ୟାଧୁନିକ ଯନ୍ତ୍ରପାତି ଗୁଡ଼ିକର ପ୍ରଦର୍ଶନ, ଜୀବନ୍ତ ପ୍ରାଣୀ ପ୍ରଦର୍ଶନୀ, ବଣ୍ଟନ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଆମେ କରିଛେ। ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ 2024କୁ ଅଧିକ ଆକର୍ଷଣୀୟ, ଅର୍ଥପୂର୍ଣ୍ଣ କରିବା ପାଇଁ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନର ଲାଇଭ ଡେମନଷ୍ଟ୍ରେସନ କରାଯିବ। ଛାତ୍ର ମଧ୍ୟରେ କୁଇଜ, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇଛି। ରାଜ୍ୟର 30ଟି ଜିଲ୍ଲାର ମତ୍ସ୍ୟ ଚାଷ, ପ୍ରାଣୀ ପାଳନ ତଥା ଗୋପାଳନରେ ଉତ୍କର୍ଷ ଏବଂ ପାରଦର୍ଶିତା ହାସଲ କରିଥିବା ଚାଷୀମାନଙ୍କ ସମେତ ସମସ୍ତ କୃଷି ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଏଫପିଓ ମାନଙ୍କୁ ସମାବେଶରେ ଏବଂ ସମାବେଶ ଅବସରରେ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବାର ଯୋଜନା ରଖିଛୁ। ଏକ ନୂତନ କାର୍ଯ୍ୟକ୍ରମ ଆସ୍କ ଦି ମିନିଷ୍ଟର, ଆପଣ ତ ବର୍ତ୍ତମାନ ଆସ୍କ କରିବେ, ଆସ୍କ ଦି ମିନିଷ୍ଟରର ପରିକଳ୍ପନା କରାଯାଇଛି, ଯେଉଁଥିରେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ କୃଷକମାନଙ୍କ ବିଭିନ୍ନ ପ୍ରଶ୍ନର ସିଧାସଳଖ ଉତ୍ତର ରଖିବେ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କେବଳ ଚାଷୀମାନେ ଗ୍ରହଣ କରିବେ। ଆପଣମାନେ ଚାହିଁଲେ ତାକୁ ଟିକେ କାଇଣ୍ଡଲି କଭର ଅପ୍ ମଧ୍ୟ କରିବେ। ପଚାରିବେ, କିଛି ଯାଏ ଆସେ, ଖଳାରେ ପଡ଼ିବ ବା। ନବୀନ ପଟ୍ଟନାୟକ ସରକାରରେ ସବୁ ଜିନିଷ ଆମେ ଖଳାରେ ପକେଇ କରୁଛୁ। ଉଭା କେତେ, ପୋତା କେତେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ମୋର ତ ସବୁ ଖୋଲା ମେଲା ଆପଣ ଜାଣିଛନ୍ତି। ସମାବେଶରେ ଖୋଲା ସ୍ଥାନରେ ପ୍ରଦର୍ଶିତ ହେବାକୁ ଯାଉଥିବା ଯୁବରାଜ buffalo bull, LED tunnel aquarium, virtual reality farm tour, dog show ଆଦି ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବ। ହରିୟାଣାର ବଫାଲୋ ବୁଲ୍ ଯୁବରାଜ ମୁରା ପ୍ରଜାତିର ଅଟେ ଏବଂ ଏହା ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ମଧ୍ୟରେ ଉନ୍ନତ ଦୁଗ୍ଧ ଉତ୍ପାଦନ ପାଇଁ ମହିଷୀଙ୍କ ମୁରା ସହିତ ପ୍ରଜନନ କରିବାକୁ ସଚେତନା ସୃଷ୍ଟି କରିବ। ଆପଣମାନେ ଗୋଟିଏ ପରିସରରେ ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷେତ୍ରରେ ହୋଇଥିବା ରାଜ୍ୟର ପ୍ରଗତି ଓ ସଫଳତାର ପ୍ରତିଛବି ଦେଖିବା ପାଇଁ ପାଇବେ। ମତ୍ସ୍ୟ ପ୍ରାଣୀ ପାଳନର ଲାଇଭ୍ ଡେମନଷ୍ଟ୍ରେସନ, ପ୍ରଦର୍ଶନୀ ମଣ୍ଡପ, କୃଷି ବିଶେଷଜ୍ଞ ମାନଙ୍କର ଆଲୋଚନା ଚକ୍ର ଆଦି ମତ୍ସ୍ୟ ଚାଷ, ପ୍ରାଣୀପାଳକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀଙ୍କୁ ନୂତନ ଜ୍ଞାନ ଓ କୌଶଳ, ନୂତନ ଦିଗ୍ଦର୍ଶନ ପ୍ରଦାନ କରିବେ ବୋଲି ମୋର ଆଶା। ସମସ୍ତେ ବିଭିନ୍ନ ସରକାରୀ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ଓ ପ୍ରୋତ୍ସାହନର ଉପଯୋଗ କରି ଲାଭବାନ ହୁଅନ୍ତୁ। ମତ୍ସ୍ୟ ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ନିଜର ଯୋଗଦାନ ପ୍ରକଟ କରିବେ ବୋଲି ମୋର ଆଶା। ମୋର ଅନୁରୋଧ, ଏଠାରେ କିଛି ଦିନ ପୂର୍ବରୁ ଆୟୋଜିତ ହୋଇଥିବା ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ତଥା ରାଜ୍ୟସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳାକୁ ଯେପରି ଭାବେ ଆପଣମାନେ ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ପହଞ୍ଚାଇଥିଲେ, ସେଥିପାଇଁ ମୁଁ ପ୍ରଥମରେ ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏବଂ ପୁଣି ଆଶା କରୁଛି, ଏଇ ଯୋଉ 3 ଦିନ ମତ୍ସ୍ୟ ପ୍ରାଣୀ ସମାବେଶକୁ ଆପଣମାନେ କଭର କରିବେ, ତାକୁ ଚାଷୀଙ୍କ ମଧ୍ୟରେ ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମକୁ ପହଞ୍ଚାଇବାରେ ନିଜର ଯୋଗଦାନ ଦେବେ।